ରକ୍ଷକ ସାଜିଛି ଭକ୍ଷକ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଛି ପୋଲିସର ଥାର୍ଡ ଡିଗ୍ରୀର ଚିତ୍ର। କେଉଁଠି ବିନା ଦୋଷରେ ପିଟି ପିଟି ଲହୁଲୁହାଣ କରୁଛି ତ ପୁଣି କେଉଁଠୁ ଘରୁ ଟେକି ନେଇ ନିର୍ଯାତନା ଦେଉଛି। ଆଉ କେଉଁ ଅଭିଯୋଗ କରିବାକୁ ଯାଇ ପୋଲିସଠୁ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଅଭିଯୋଗକାରୀ। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସର ମୁଖ୍ୟ ଦାୟିତ୍ୱ। ଆଜି ସେହି ପୋଲିସର ଅମାନୁଷିକ ଚେହେରା ସାମ୍ନାକୁ ଆସୁଛି। ବାରଙ୍ଗ, ଡେରାବିଶ ଏବଂ ରାଜନଗର ଭଳି ବିଭିନ୍ନ ଅଞ୍ଚଳରୁ ଆସୁଥିବା ଖବର ଅନୁସାରେ ଥାନା ଭିତରେ ସାଧାରଣ ଲୋକଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଥାର୍ଡ ଡିଗ୍ରୀ ଦେବା ଏବେ ଏକ ନୀତିଦିନିଆ ଘଟଣା ପାଲଟୁଛି। କେଉଁଠି ବିନା ଦୋଷରେ ନିରୀହ ଲୋକଙ୍କୁ ପିଟି ପିଟି ଲହୁଲୁହାଣ କରାଯାଉଛି ତ ପୁଣି କେଉଁଠି ନ୍ୟାୟ ମାଗିବା ପାଇଁ ଯାଇ ଅଭିଯୋଗକାରୀ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିଆଁ କୁହୁଳିବାରେ ଲାଗିଛି। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କର ସ୍ତ୍ରୀ ଗତ 15 ତାରିଖରୁ ନିଖୋଜ ଥିଲେ, ଯାହାର ଅଭିଯୋଗ ସେ 16 ତାରିଖରେ ଥାନାରେ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ କାଠଯୋଡ଼ି ନଦୀ ପଠାରୁ ମିଳିଥିବା ଏକ ଅଜଣା ମହିଳାଙ୍କର ମୃତଦେହକୁ ନିଜ ସ୍ତ୍ରୀର ବୋଲି ସ୍ୱୀକାର କରିବା ପାଇଁ ପୋଲିସ ରାକେଶକୁ ବାଧ୍ୟ କରିଥିଲା। ରାକେଶ ଏଥିରେ ଅମଙ୍ଗ ହେବାରୁ ପୋଲିସ ତାଙ୍କୁ ଜଙ୍ଗଲକୁ ନେଇ 4 ଦିନ ଧରି ନିସ୍ତୁକ ମାଡ଼ ମାରିଥିଲା। ପୋଲିସର ମାଡ଼ରେ ରାକେଶ ମୁମୂର୍ଷୁ ହୋଇପଡ଼ିବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ଏ ଘଟଣାକୁ ଚାପି ଦେବା ପାଇଁ ପୋଲିସ ପରିବାର ଲୋକଙ୍କୁ ରାକେଶଙ୍କ ସହିତ ଦେଖା କରିବା ପାଇଁ ଦେଇନଥିଲା, ଯାହାଫଳରେ ରାକେଶଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରି ହଜାର ହଜାର ଉତ୍ତ୍ୟକ୍ତ ଲୋକ ରାସ୍ତାକୁ ଓହ୍ଲାଇଥିଲେ। ଭୁବନେଶ୍ୱର କଟକ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରାଯିବା ସହିତ ପୋଲିସ ସହିତ ଠେଲାପେଲା ହୋଇଥିଲା। ପରିସ୍ଥିତି ଏଭଳି ଉଗ୍ର ରୂପ ନେଇଥିଲା ଯେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ପାଖାପାଖି 4 ଘଣ୍ଟା କାଳ ନାକେଦମ ହେବାକୁ ପଡ଼ିଥିଲା।
ପ୍ରଥମତଃ ସିଏ ମୋ ଭାଇକୁ ଯେଉଁ ନେଇକି ଗଲେ, ଥାନାରେ ତ 24 ଘଣ୍ଟାରୁ ଅଧିକ ସମୟ ରଖିବା କଥା ନୁହଁ। ସେ 4 ଦିନ କାହିଁ ପ୍ରଥମେ ରଖିଲେ? ତାପରେ ଯଦି ବି ସେ ରଖିଲେ, ତ ମୋ ଭାଇ ମେଡ଼ିକାଲରେ ପହଞ୍ଚିଲା କେମିତି? ସେକେଣ୍ଡ ସନ୍ଦେହ। ଯଦି ଯିଏ ସେ ମେଡ଼ିକାଲ ଯଦି ପହଞ୍ଚିଲା, ତାକୁ କେଉଁ ଲୋକଟା ନେଇକି ପହଞ୍ଚିଲା? ଯଦି ପୋଲିସ କହୁଛି ତାର ଆକ୍ସିଡେଣ୍ଟ ହେଇଥିଲା, ଆପଣଙ୍କ ପାଖରେ ତ 4 ଦିନ ଥିଲ ନା, ତ ସିଏ ମେଡ଼ିକାଲକୁ ଗଲା କେମିତି? ତାକୁ ନେଲା କିଏ? ସେଇ ଜିନିଷ ଆମକୁ ପୋଲିସ ଉତ୍ତର ଦିଅନ୍ତୁ।
ଅନୁରୂପ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନାରୁ ମଧ୍ୟ ପୋଲିସ ଜୁଲୁମର ଆଉ ଏକ ସାଂଘାତିକ ଚିତ୍ର ଆସୁଛି ସାମ୍ନାକୁ। ବରହିଲୋ ଗାଁର ମାତା ମହାନ୍ତି ନିଜର ଝିଅ ନର୍ମଦା ସାମଲକୁ ସାଙ୍ଗରେ ନେଇ ଏକ ଜମିବାଡ଼ି ବିବାଦର ସମାଧାନ କରିବା ପାଇଁ ଥାନାକୁ ଯାଇଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟର ଅନୁସୟା ସମାଧାନ କରିବା ପରିବର୍ତ୍ତେ ନର୍ମଦାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ହାତକୁ ମୋଡ଼ିଦେବା ସହିତ ଗଳା ଚିପି ଥାନା ଭିତରେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହି ବର୍ବରତା ବିରୋଧରେ ଥାନା ଆଇଆଇସି କିମ୍ବା ବରିଷ୍ଠ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଶେଷରେ ପୀଡ଼ିତା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଝିଅକୁ ତଣ୍ଟିକି ଧରିକି ଚିପି ମାରିଦେବି, ତଣ୍ଟି ଚିପି ଦେଲା। ସେଠୁ ମୁଁ ଘୋଷାଡ଼ିକି ତା ହାତରୁ, ପୋଲିସ ହାତରୁ ଘିନି ଆଣି ଚାଲେ। ଝିଅ ବି କହି ବାହାରିଲାନି। ତାପରେ ଇଏ ବାଡ଼େ ମାନେ ଇଏ ଦର୍ଜ ହେଇଗଲା। ସବୁ ମେଡ଼ିକାଲ ନେଲି। ମେଡ଼ିକାଲ ସବୁ ଇଞ୍ଜେକ୍ସନ ସାତ ସାତ ରାତିରେ 2ଟା ଦେଲା, ସେଠୁ ଔଷଧ ଦେଲା ଏ ମେଡ଼ିକାଲ। ସେଠୁ ତାକୁ ସେଠୁ ରାତିରେ ସାତ ସାତ 11ଟାରେ ଏସ୍ପି କତିକି ଗଲୁ। 11ଟାରେ ଏସ୍ପି ନଥିଲେ। ସେଠୁ ତାଙ୍କ ଅଫିସର ତାଙ୍କର ମାନେ ମେସେଜ କଲେ ଏସ୍ପିଙ୍କ କତିକି।
ସବୁଠୁ ଚାଞ୍ଚଲ୍ୟକର ଘଟଣା ଘଟୁଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଭିତରେ। ଏକ ପାରିବାରିକ କଳର ଅଭିଯୋଗ ନେଇ ଥାନାକୁ ଯାଇଥିବା ଅନ୍ନପୂର୍ଣ୍ଣା ମଣ୍ଡଳ ଓ ତାଙ୍କର ପୁଅ ଅନନ୍ତ ମଣ୍ଡଳଙ୍କୁ ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନା ଏବଂ ଜଣେ କନେଷ୍ଟବଳ ମିଶି ପିଟି ପିଟି ଲହୁଲୁହାଣ କରିଦେଇଥିଲେ। ଲିଖିତ ଏତଲା ନ ରଖି ଓଲଟା ମା ପୁଅଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଏମିତିକି ଜୀବନରୁ ମାରିଦେବା ପାଇଁ ବେକ ଚିପି ହତ୍ୟା ଧମକ ମଧ୍ୟ ଦେଇଥିଲେ। ମହିଳାଙ୍କୁ ବିଧବା ସଜିବା ପାଇଁ ତାଙ୍କ ମଥାରୁ ସିନ୍ଦୁର ପୋଛିବା ଭଳି ଅମାନୁଷିକ କାର୍ଯ୍ୟ ମଧ୍ୟ କରିଥିଲା ପୋଲିସ। ଏହି ସମ୍ବେଦନଶୀଳ ଘଟଣାର ଭିଡିଓ ପ୍ରମାଣ ସାମ୍ନାକୁ ଆସିବା ପରେ ପୋଲିସ ଡିଜି ୱାଇବି ଖୁରାନିଆ ତୁରନ୍ତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା କି ଘଟଣାକୁ 96 ଘଣ୍ଟା ବା 4 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଆଇଆଇସିଙ୍କ ନାମରେ କୌଣସି ଅପରାଧିକ ମାମଲା ରୁଜୁ ହୋଇନାହିଁ। ଅଭିଯୋଗ ହେବା ମାତ୍ରେ ମାମଲା ରୁଜୁ ହେବାର ନିୟମ ଥିଲେ ସୁଦ୍ଧା ପୋଲିସ ନିଜ ବିଭାଗର ଅଧିକାରୀଙ୍କୁ ସୁରକ୍ଷା ଦେଉଥିବା ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ଘଟଣାଗୁଡ଼ିକ ପ୍ରମାଣିତ କରୁଛି ଯେ ରାଜ୍ୟରେ ପୋଲିସର ମାନବାଧିକାର ଉଲ୍ଲଂଘନ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଥାନାଗୁଡ଼ିକ ସୁରକ୍ଷା କେନ୍ଦ୍ର ବଦଳରେ ପ୍ରତାରଣା ଓ ନିର୍ଯାତନାର କେନ୍ଦ୍ର ସାଜୁଛି। ଯଦି ତୁରନ୍ତ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚେତାବନୀ ଦିଆଯାଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।